ଏବେକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଚାଷୀମାନଙ୍କୁ ମିଳିବାକୁ ଯାଉଛି କାଳିଆ ଟଙ୍କା। ଆପଣମାନଙ୍କୁ କାଳିଆ ଟଙ୍କାର କିସ୍ତି ମିଳୁଛି, ତାହେଲେ ମିଳିବ ପରବର୍ତ୍ତୀ କିସ୍ତି। ଆପଣମାନଙ୍କୁ ଟୋଟାଲି ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି କାଳିଆ କିସ୍ତି ମିଳିନି, ତାହେଲେ କିଭଳି ଭାବରେ ଆପଣମାନେ କାଳିଆ କିସ୍ତି ପାଇପାରିବେ, ପରବର୍ତ୍ତୀ କିସ୍ତି ଆପଣମାନେ କେଉଁ ସବୁ ଭୁଲ ଯଦି କରିଛନ୍ତି ମିଳିବନି, ସବୁକିଛି ଇନଫର୍ମେସନ୍ ରହିବ ଏଇ ଭିଡ଼ିଓଟିରେ। ତାପରକୁ ପ୍ରଥମ କରି ଆସିଥିଲେ ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିନେବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ହୋଇସାରିଛି 2023। 2023ରେ ମିଳିବାକୁ ଯାଉଛି କାଳିଆ ଟଙ୍କା। ସରକାର ଆରମ୍ଭ କରିସାରିଛନ୍ତି ସର୍ଭେ। ଯେଉଁମାନଙ୍କୁ କାଳିଆ ଟଙ୍କା ମିଳିନି, ସେମାନଙ୍କୁ ବି ମିଳିପାରିବ କାଳିଆ ଟଙ୍କା। ଯେଉଁମାନଙ୍କର କିସ୍ତି କିସ୍ତି ଆସୁଛି, ସେମାନଙ୍କୁ ବି ମିଳିବ ପରବର୍ତ୍ତୀ 5000 କିସ୍ତି। ଯଦି ଆପଣମାନେ କାଳିଆର କିସ୍ତି ପାଉଛନ୍ତି, ତାହେଲେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିଯିବ। ତଥାପି ବି ଆପଣମାନେ କାଳିଆ ପୋର୍ଟାଲକୁ ଯାଇ eKYC କରିନିଅନ୍ତୁ। କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜରକୁ ଯିବେ, କାଳିଆ.ଇନ୍ ସର୍ଚ୍ଚ କରିନେବେ, ଅଫିସିଆଲ ସାଇଟ୍ ଆସିବ। ସେଠି ଯାଇ ଆପଣମାନଙ୍କର ଆଧାର ନମ୍ବରରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଦେବେ ଏବଂ ସେଇ ମୋବାଇଲ ନମ୍ବରକୁ OTP ଯିବ। ଗଲା ପରେ ସେଠି ସବମିଟ୍ କରିବେ। ଆପଣମାନଙ୍କର eKYC complete ହୋଇଗଲା। ପ୍ରତି କିସ୍ତି ଆପଣମାନଙ୍କୁ ବିନା ଅସୁବିଧାରେ ମିଳିପାରିବ। ଏବେ ଦେଖିନେବା, ଯେଉଁ ବ୍ୟକ୍ତିମାନଙ୍କର କାଳିଆ ଟଙ୍କା ଟୋଟାଲି ଆସୁନି, ସେମାନେ କ'ଣ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଟୋଟାଲି କାଳିଆ ଟଙ୍କା ଆସିନି, ତାହେଲେ ଆପଣମାନେ ଯେକୌଣସି CSC ସେଣ୍ଟରକୁ ଯାଆନ୍ତୁ। ଆପଣମାନେ ମୋବାଇଲରେ ଏହାକୁ ଆପ୍ଲାଏ କରିପାରିବେନି। ଜନସେବା ସେଣ୍ଟରକୁ ଯାଆନ୍ତୁ, ପରେ ସେଠି କାଳିଆର ଗ୍ରିଭେନ୍ସି ଫର୍ମ ଗୋଟେ ଆପ୍ଲାଏ କରନ୍ତୁ ଅନଲାଇନ୍ ସାହାଯ୍ୟରେ। ଏହି ଗ୍ରିଭେନ୍ସି ଫର୍ମକୁ ଆପଣମାନେ ଆବେଦନ କରିବା କିଛି ଦିନ ପରେ ଆପଣମାନଙ୍କର ସକ୍ସେସ୍ ହେଲା କି କ୍ୟାନସଲ୍ ହେଲା, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଯଦି ଆପଣମାନଙ୍କର ସକ୍ସେସ୍ ହୋଇଯାଇଥାଏ, ତାହେଲେ ପରବର୍ତ୍ତୀ କାଳିଆର କିସ୍ତି ଆପଣମାନେ ପାଇପାରିବେ। ତାଙ୍କର ସର୍ଭେ ଅନୁସାରେ ଆସନ୍ତା 2 ମାସ ପରେ କାଳିଆ ଟଙ୍କା ମିଳିବାକୁ ଯାଉଛି। କାହିଁକିନା 2023ରେ କେଉଁ ଚାଷୀମାନଙ୍କୁ କାଳିଆର କିସ୍ତି ମିଳିନି, ତ 2023ର କିସ୍ତି ଆପଣମାନଙ୍କୁ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ମିଳିବାକୁ ଯାଉଛି। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର କାଳିଆ ଟଙ୍କା ଆସିନି, ତାଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ।